କିଛି ଦିନ ପୂର୍ବ ଜୟପୁର ମ୍ୟୁନିସିପାଲିଟି SHG ମା ମାନଙ୍କୁ ଯେଉଁ ପ୍ରକାର ଇଏ ହେଇଥିଲା, ତାଙ୍କର ପଇସା ଘାଟାଲା ହେଇଥିଲା, ସେଟାକୁ ଧରିକିନା ଆମେ କଲେକ୍ଟର ଅଫିସ ଯାଇଥିଲୁ। ଫାର୍ଷ୍ଟ ସବ୍ କଲେକ୍ଟର ଜଣେଇଥିଲୁ, ତାପରେ କଲେକ୍ଟର ଗ୍ରିଭିଏନ୍ସରେ ଯାଇଥିଲୁ। ଗ୍ରିଭିଏନ୍ସ ଯାଇକି ଆଇଲା ପରେ 24 ଆୱାର୍ସରେ ଆକ୍ସନ୍ ନିଆହେଲା। ଆମକୁ କମିଟି ଗଠନ ଗୋଟେ କରିଥିଲେ। କମିଟି ଗଠନରେ ଆମେ ସବୁ ଯାଇଥିଲୁ। SHG ମା ମାନେ, କିରଣ ଆସିଥିଲେ, ରାଜଶେଖରକୁ ବି ଫୋନରେ କଣ୍ଟାକ୍ଟ କରିକିନା ସବୁ ବୁଝାବୁଝା କଲେ। ତାପରେ ସବ୍ କଲେକ୍ଟର, ଚେୟାରମ୍ୟାନ୍ ଆଉ କମିଟି ଥିଲେ, ଜେଇ ଥିଲେ, ଆଡିସନାଲ ଇଓ ଥିଲେ, ସମସ୍ତ ସାମ୍ନାରେ ଏକା ଆମକୁ ଚର୍ଚ୍ଚା ଚାଲିଥିଲା।
କିଏ ବୁଝାକଲା? ସବ୍ କଲେକ୍ଟର ନା?
ସେ ଚର୍ଚ୍ଚାରେ ଆମେ ଫ୍ୟାକ୍ଟରେ ଅଛୁ ବୋଲିକିନା ଜାଣିଥିଲେ ବୋଲେ କ୍ଲିୟର ହେଲା, କ୍ଲିୟର କଟ୍ ହେଲା। ତାପରେ ଆମକୁ ପଇସା ମିଳିଲା, ଗୋଟେ ଦିନ ଭିତରେ ହିଁ ମିଳିଗଲା।
ସେମାନେ ଆଣିଥିଲେ ନା କିଏ ଦେଲା, କେମିତି ଦେଲେ?
ଆମେ କହିଲୁ ଅଫିସ ରୁରୁ ଦିଅ ବୋଲିକିନା। ମ୍ୟାଡ଼ାମ ମାତ୍ର ଅଫିସ ରୁ ଦେବାକୁ ଚାହୁଁନଥିଲେ। କାହିଁକି ବୋଲେ ତାଙ୍କର ଅଫିସ ଷ୍ଟାଫ୍ ଆଇରେ ଇନଭଲ୍ଭ ଅଛନ୍ତି। ଅଫିସ ଷ୍ଟାଫ୍ କାହିଁକି ବି ଇନଭଲ୍ଭ କରିବାକୁ ଚାହୁଁନଥିଲେ। ବଟ୍ ମୋର କ୍ୱେଶ୍ଚନ୍ ମ୍ୟାଡ଼ାମକୁ, 20,000 କିରଣ ସାର୍ ନେଲା ବୋଲି ମୋର ପାଖେ ସରେଣ୍ଡର ହେଇଛି, ଆଉ 25 କେତେ ଆଉ ରାଜଶେଖର, ବାକି ପଇସା କାହାର? ଏଠି ସମସ୍ତଙ୍କର ଇନଭଲ୍ଭ ଅଛି। ଦୁର୍ଗା ମା କେତେ ତ ନେଇପାରିବନି, 50,000 ପାଖାପାଖି ଦୁର୍ଗା ମା ନେଇପାରିବନି। ଏଠି ମ୍ୟୁନିସିପାଲିଟିରେ ଚେରଠୁ ଅଛନ୍ତି ସମସ୍ତେ, ସମସ୍ତଙ୍କ ଦୁର୍ନୀତି ଅଛି। ସେମାନେ ସମସ୍ତେ ଗୁଡ଼ାଇବା ପାଇଁ ମ୍ୟାଡ଼ାମ କ'ଣ ଗୋଟେ ଚାହୁଁଛନ୍ତି, ବାହାରକୁ ଆଣିବାକୁ ଦଉନାହାନ୍ତି ସେ ଇସ୍ୟୁ ଯାକ। ଏଇଟା ଏବେ ମୁଁ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ସମସ୍ତଙ୍କୁ ଗୋଟେ ନା ଗୋଟେ ଜଣକୁ ଦଣ୍ଡ ଦିଆଯାଉ। ଗୋଟେ ନା ଗୋଟେ ଜଣ ଦଣ୍ଡ ଦେଲେ ତାଙ୍କ ଭୟ ରହିବ। ଆପଣ କ'ଣ କରୁଛନ୍ତି ଜଣେ। ଆମର ପଇସା ମାତ୍ର ଫେରେଇଲେ ଆମେ ଖୁସି ଅଛୁ। ଆଉ ସବ୍ କଲେକ୍ଟର ସାର୍କୁ ଧନ୍ୟବାଦ ଜଣାଉଛୁ, ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛୁ, ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ବହୁତ ସପୋର୍ଟ କରୁଛନ୍ତି। କାହିଁକି ଯେକୌଣସି ମ୍ୟୁନିସିପାଲିଟିର ଇସ୍ୟୁ କାଢ଼ିଲେ ମିଶା ବେଶୀ ଆମେ ନ୍ୟାୟ ପାଉନଥିଲୁ। ଏଥର ଫାର୍ଷ୍ଟ ଟାଇମ୍ ବେଶୀ ଶୀଘ୍ର ବୋଇଲେ ଶୀଘ୍ର 24 ଆୱାର୍ସ ଭିତରେ ଆମେ ନ୍ୟାୟ ପାଇଲୁ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ thank you.
ନମସ୍କାର, ମୁଁ ସୁମନ ଭତ୍ରା କହୁଛି। ଆଉ କିରଣ ସାର୍, ରାଜଶେଖର, ଦୁର୍ଗା ମା, ଦୁର୍ଗା ନାନୀ, ତାଙ୍କେ ତିନି ଜଣ ପଇସାଟା ନେଇଥିଲେ କାମ କରେଇ ଦେବି ବୋଲିକି।
କେତେ ଟଙ୍କା?
96,000 ଟଙ୍କା। ଆଉ ଖତ କାମ, ସେ କାମଟା ହେଇନି। ହଁ, ଆଉ ଆମେ କଲେକ୍ଟର ଅଫିସକୁ ଯାଇଥିଲୁ, କାମ ରିକ୍ୱେଷ୍ଟ କଲୁ। କାମ ହଁ, କାମ ଦିଅ, କୋଉ ଟଙ୍କାଟା ଫେରେଇବା ପାଇଁ ବି କହିଲୁ।
କାମ ଦିଅ ନା ଟଙ୍କା ଦିଅ ନା କଣ?
ଆଉ ତାଙ୍କେ ହଁ ବୁଝିଲେ। ହଁ, ମିଳିଲା, 3-4 ଦିନ ଭିତରେ ପଇସାଟା ମିଳିଲା। ଆଉ ହଁ।
ପୁରା ପଇସା ମିଳିଲା ନା କେତେ ମିଳିଲା?
ପୁରା ପଇସା ମିଳିଲା। ଆଉ ଆଗାମୀ ମ୍ୟୁନିସିପାଲିଟି ଇଣ୍ଟରେଷ୍ଟରେ ପଳେଇଲା। ଆଉ ଆମ ମ୍ୟୁନିସିପାଲିଟି ତରଫରୁ ଆମକୁ କାମ ଦିଆଯାଉ। ଆମେ ଗରିବ ଦୁଃଖୀ ଲୋକ, ଆମକୁ କାମ ଦିଆଯାଆନ୍ତୁ। ଆଉ କଲେକ୍ଟରକୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ସାମ୍ବାଦିକ, ଆଉ ବେବି ମ୍ୟାଡ଼ାମକୁ ବି ଧନ୍ୟବାଦ ଜଣାଉଛି। ଆଉ ବେଶୀ ହଁ, ଖୁସି ଅଛି।
ଖୁସି ଅଛନ୍ତି? ଟଙ୍କା ମିଳିଲା ପରେ ଖୁସି ହେବେ?
ଆଉ ଆମ ଗ୍ରୁପକୁ କାମଟା ଦିଆଯାଉ ମ୍ୟୁନିସିପାଲିଟି ତରଫରୁ।